ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଆସିକି ଗୋଟେ ଜାଗାରେ ପହଞ୍ଚିଥିଲି, କିନ୍ତୁ ତାଙ୍କର ଗୋଟେ ପ୍ରୋବ୍ଲେମ୍ ଅଛି। କ'ଣ ପ୍ରୋବ୍ଲେମ୍ ଅଛି ଜାଣିଛନ୍ତି କି? ଆପଣମାନେ ଖାସ୍ କରି ଧ୍ୟାନ ଦେବେ ଆଉ ଭିଡ଼ିଓ ଟିକେ ନିଶ୍ଚୟ ସେୟାର କରିବେ। କାହିଁକି ଜାଣିଛନ୍ତି ନା? ମୋର କହିବାର କଥା, ସିଏ ଯଦି ଏତେ ବୟସରେ ତାଙ୍କ ଦୁଃଖ କାହାଣୀ ଜଣାଇ ପାରୁଛନ୍ତି, ତାଙ୍କର ତ କିଛି ମନ ଭିତରେ ଦୁଃଖ ଅଛି ବୋଲି କହିଲେ, ଭାଇ ମୋର ଗୋଟେ ଭିଡ଼ିଓ କରନ୍ତୁ। ଠିକ୍ ଅଛି, ତାଙ୍କ ଭିଡ଼ିଓଟା
ଜନ୍ମ କଲେ। ଶେଷ କାଳେ କଷ୍ଟ ଭୋଗ କଲେ। ଏଭଳି ପୁଅ ଜନ୍ମ କରିବା ଦରକାର ନାହିଁ, କଷ୍ଟ ବି ଭୋଗିବା ଦରକାର ନାହିଁ।
ନା, ଅସୁବିଧା କ'ଣ ହେଉଛି? ପୁଅ ଜନ୍ମ କରିବା ଅସୁବିଧା କ'ଣ?
ବାପା ମାନଙ୍କୁ ପୁଅମାନେ ତାଙ୍କର ଅଲଗା କରିଦେଲେ, ଦେ ବୋଉମାନେ ଆଇଲେ, ଦେ ବୁଢ଼ା ବୁଢ଼ୀକି ପିଟା ପିଟି କଲେ, ଲାଭ ଏଠି କ'ଣ ରହିଲା? ତା ଅପେକ୍ଷା ପୁଅ ଜନ୍ମ କରିବି ନାହିଁ, ବୋଉ ଘରକୁ ଆସିବ ନାହିଁ।
ନା, ଆପଣ ଜାଣିବେ କେମିତି ଯେତେବେଳେ ପିଲା ଗୋଟେ ଜନ୍ମ ହେଲା, ପୁଅ ହେବ କି ଝିଅ ହେବ? ଆପଣ ଜାଣିବେ କେମିତି ଏଇଟା ପୁଅ କରିବାନି?
ଆଜିକାଲି ଡେଟ୍ରେ ସରକାର ଏମିତି ବାହାର କଲାଣି, ଯାହାକି ଜାଣି ହେଉଛି ଅଲ୍ଟ୍ରାସାଉଣ୍ଡ।
ହଁ, କ'ଣ ହେଲା ଦୁଃଖ ସେଠୁ?
ବାପ ମା ଏମିତି ସରକାର କରୁ, ଯେହେତୁ ବାପ ମାଙ୍କୁ ସେଇ ପିଲାମାନେ ପୋଷିବା ପାଇଁ ସହାୟତା କରନ୍ତୁ। ଯଦି ତା ନ କରିପାରିବେ, ସେଇ ପିଲାମାନେ ବାପ ମାକୁ ପୋଷିବେ ନାହିଁ। ତେଣୁ କରିକି ଏ ପୁଅ ଜନ୍ମ କରିବା ଲାଭ ନାହିଁ।
ତାହେଲେ କ'ଣ କହୁଛନ୍ତି? ମାନେ ପୁଅମାନେ କଲା ମାନେ, ପୁଅ ଜନ୍ମ କଲା ମାନେ କଷ୍ଟ ଭୋଗିବାକୁ ପଡ଼ୁଛି।
କଷ୍ଟ ଭୋଗିବାକୁ ପଡୁଛି।
ମାନେ ଆପଣ ବି ଲାଇଫରେ ଏମିତି ହେଇଛି ନା ମାନେ ଲୋକ
ହଉଛି। ସମସ୍ତଙ୍କ ଘରେ ହଉଛି, ମୋର ବି ହେଇଛି, ମୁଁ ବି ଭୋଗୁଛି।
ଆଚ୍ଛା, ସେଇ ଦିନଠୁ
ଯେଉଁମାନଙ୍କ ଘରେ ଛିଡ଼ା ହେଇ ସେମାନେ ବି ଭୋଗୁଛନ୍ତି।
ମାନେ ଆପଣଙ୍କ କହିବାର ଉଦ୍ଦେଶ୍ୟ ଯେ ଯେଉଁମାନେ ପୁଅ ଜନ୍ମ କରୁଛନ୍ତି, ତାଙ୍କୁ କିଛି ସଂସ୍କାର ଦିଅନ୍ତୁ, ଯେମିତି ବାପା ମା ମାନଙ୍କୁ ପୋଷି ପାରିବେ।
ପୋଷିପାରିବେ।
ପୋଷିବେ ମଧ୍ୟ।
ମଧ୍ୟ।
କ'ଣ କରିବା ଆଉ ଆଜିକା ଡେଟ୍ରେ? ଆପଣ ଯଦି ଏମିତି କହିବେ, ତାହେଲେ ପୁଅମାନେ ସମସ୍ତେ କ'ଣ ଆଉ ସୁଧୁରି ଯିବେ କି? ସମସ୍ତେ କ'ଣ ବାପା ମା ମାନଙ୍କୁ ଦେଖୁନାହାନ୍ତି କି?
ଦେଖୁଛନ୍ତି, ମଦ ସରାବ ଖାଇଲେ, ଆସିକି ବାପା ମା ଉପରେ ଅତ୍ୟାଚାର କଲେ। ଏଇଠି ତ ଭୁଲ ହେଇଯାଉଛି ନା। ବୋଉମାନେ ଆଇଲେ, କହିଲେ ଇଏ ଶାଶୁ ଶ୍ୱଶୁର ଆମର କ'ଣ କରୁଛନ୍ତି? ସିଏ କିନ୍ତୁ ଜନ୍ମ ହେଇଛନ୍ତି କୁଆଡ଼ୁ, ଝିଅମାନେ ସେମାନେ ବୁଝୁନାହାନ୍ତି। ସିଏ ତ କୋଉ ମା ଠାରୁ ଜନ୍ମ ହେଇଥିଲେ ନା।
ତାହେଲେ ଆପଣଙ୍କ କହିବା କଥା ଝିଅର ଭୁଲ ନା ସେ ବୋଉର ଭୁଲ ନା ପୁଅର ଭୁଲ?
କିଛି ଝିଅର ବହୁତ ଭୁଲ, ପୁଅର ତାଠାରୁ କମ ଭୁଲ।
ଆରେ ବହୁତ ଶୁଣନ୍ତୁ, ପର ଝିଅଟେ ସେ ତମ ଘରକୁ ବୋଉ ହେଇକି ଆସିଲା।
ଦି ଜଣ ମିଶିକି। ଆସିଲା।
ସିଏ ତମ ଘରେ କ'ଣ ଜାଣିଥିଲା? ତାହେଲେ ଭୁଲଟା ତାର ନା ତମ ପୁଅର?
ତାକୁ ଜାଣିବା ଦରକାର। ମୋ ବାପା ମାଙ୍କୁ ଯେମିତି ଦେଖିଥିନି, ଏଠି ବାପା ମାଙ୍କୁ ସେମିତି ଦେଖିନି, କିନ୍ତୁ ସେ ତା କରୁନି। ତା ବିପରୀତ।
ପକ୍କା ବଦମାସ ଝିଅ କହିଦିଅ।
ତାହେଲେ ଭୁଲଟା ହେଉଛି ଝିଅଙ୍କର।
ହଁ, ସେ ଝିଅ ସବୁ ଶିଖେଇକି ସବୁ ସର୍ବନଷ୍ଟ କରୁଛି।
ସର୍ବନାଶ କରୁଛି।
ତୁମେ ତ ଗୋଟେ ଝିଅ, ତମେ କେମିତି କହିଲ?
ମୁଁ ମୋ ବାପା ମାକୁ ଯେମିତି ଦେଖୁଛି, ମୋ ଶାଶୁ ଶ୍ୱଶୁରଙ୍କୁ ମୁଁ ସେମିତି ଦେଖୁଛି।
ଆଚ୍ଛା, ସମସ୍ତେ ଏରକମ ଦେଖିବା ପାଇଁ ଆପଣଙ୍କର ରିକ୍ୱେଷ୍ଟ ଏଇଆ କି ସମସ୍ତେ ଏମିତି ଦେଖନ୍ତୁ ନା କ'ଣ?
ବାସ୍।
ମୋର କହିବାର ଉଦ୍ଦେଶ୍ୟ ଯେ ଆପଣ ଯେଉଁଟା କହିଲେ, ପ୍ରାୟ ଘରେ ତ ମୁଁ ଶୁଣୁଛି କି କୁହନ୍ତି, ହେ ଆମ ପର ସେ ଝିଅଟା ଆସିଲା କତୁରୁ ଆମ ଘର ଭାଙ୍ଗିଗଲା। ଏଇଟା କ'ଣ ସତ?
ସତ।
ହଁ, ଏଟା ସତ।
ଏଟା ସତ।
କାହିଁକି ତୁମ ପୁଅର ଭୁଲଟା କାହିଁକି ଦେଖିଲନି?
ସେଇ ଝିଅଟା ବୁଝୁନାହିଁ। ସେଇ ଝିଅଟା ବୁଝୁନାହିଁ, ମୁଁ ସିନା ୟା ଘରଟା ଭାଙ୍ଗି ଦଉଛି, ମୋ ଘରଟା, ମୋ ବାପ ଘରଟା କିଏ ଭାଙ୍ଗିଥିବ, ମୋ ଘରକୁ ବି ମୋ ଭାଇ ଟିଏ ବାହା ହେଇଥିବ, ମୋ ଘରକୁ ବୋଉଟିଏ ଆସିଥିବ, ତାହେଲେ ସିଏ କ'ଣ କଲା? ମୁଁ ଏଠି ସର୍ବନାଶ କନି, ସିଏ ବି ମୋ ବାପ ମାଆକୁ ସର୍ବନାଶ କରିବ।
ଆରେ ତମେ କାହିଁକି
ମୁଁ ଯଦି ଏଠି ମୋ ଶାଶୁ ଶ୍ୱଶୁରକୁ ବାଡ଼େଇଲି, ମୋ ଭାଉଜ ଆସିକି ବାପ ମାଆକୁ ବାଡ଼େଇବ, ସେ ଚିନ୍ତା କରୁନାହିଁ।
ତମେ ଯେଉଁ ପର ଝିଅଟା ଦୋଷ ଦେଇ ଦଉଛ, ସେ ଝିଅଟା କ'ଣ ତମ ଘର ଭିତରେ ସବୁ କିଛି ଜାଣିଥିଲା କି ଆଗରୁ? ଆସିଲା ପରେ ଜାଣିଲା। ତାହେଲେ ଭୁଲଟା କାହାର, ପୁଅର ନା ବୋଉର?
ବୋଉର ବେଶୀ, ଝିଅର କମ। ନା, ଝିଅର ବେଶୀ, ପୁଅର କମ।
ତମେ କେମିତି ଭାବିପାରିଲ ସେ ପର ଝିଅଟା ବୋଲି ତା ଉପରେ ଆଙ୍ଗୁଳି ଟେକିଦେଲ, କିନ୍ତୁ ତମ ପୁଅ ଉପରେ କାହିଁ ଏତେ ବେଶୀ ଟେକିଲନି କି ତମ ପୁଅ ଉପରେ କ'ଣ ଏତେ ବିଶ୍ୱାସ?
ବିଶ୍ୱାସ ବି ନାହିଁ, ତଥାପି ଅଛି, ଯେହେତୁ ତା ସଂସାର ସେ ବଞ୍ଚେଇବା।
ଆଜିକା ଡେଟ୍ରେ ତମକୁ ସେ ପୁଅମାନେ ତମକୁ ଅନଉନାହାନ୍ତି। ଏବେ ଟିକେ ଆଗରୁ କହୁଥିଲେ, ଏବେ କହିଲ ତମ ପୁଅ
ଡରିକି ଚାଲୁଛି ତା ସ୍ତ୍ରୀ କି, ନହେଲେ ଜିନିଷଟା ଦେଖାଯିବନି।
ଦେଖାଯିବନି।
ତାହେଲେ କହିବାର ଉଦ୍ଦେଶ୍ୟ ଯେ ତାହେଲେ କହିବାର ଉଦ୍ଦେଶ୍ୟ ଯେ ବୋଉର, ମାନେ ବୋଉର ଭୁଲ,
ଖୋଲିକି କହିଦେମି।
ବୋଉର
ପର ଝିଅଟେ ବୋଲି ତା ଉପରେ ମାନେ ସେ ନାହିଁ ବୋଲି ତା ଉପରେ ବାଟିଆ ନଦୀ ଦେଲ।
କାଟିଦେ, ହଁ, କାଟୁନ। ତାହା ହିଁ କଥାଟା ସେଇଆ।
ଦେଖୁଛନ୍ତି ଆଜ୍ଞା, ତାଙ୍କର ପରିସ୍ଥିତି, ତାଙ୍କର ଏଇଭଳି ହିସାବରେ ସେ କେମିତି କହୁଛନ୍ତି, ତାଙ୍କୁ ଭାରି ବାଧିଛି ଆଜ୍ଞା ସତରେ। ଆଉ ସେଥିପାଇଁ ଆପଣମାନେ ଭିଡ଼ିଓଟାକୁ ସେୟାର କରିବେ ଆଜ୍ଞା। କାହିଁକି ଜାଣିଛନ୍ତି କି? କିଛି ଲୋକ ଜାଣନ୍ତୁ। ଯଦି ମୁଁ ତ ଏମିତି କ'ଣ ମୁଁ ସମସ୍ତେ ସୁଧାରି ପାରିବି କି? ମୁଁ ତ ସୁଧାରିବିନି, କିନ୍ତୁ ଯଦି ତାଙ୍କ କଥା ଦ୍ୱାରା କେହି ଯଦି ପରିବର୍ତ୍ତନ ହୁଅନ୍ତି, ମୁଁ ବହୁତ ଖୁସି ଅନୁଭବ କରିବି। ଯାହା ହଉ, ଚାଲନ୍ତୁ ଆଗକୁ ଆହୁରି କ'ଣ ଅଛି ନିଶ୍ଚୟ ଦେଖିବା।